ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଜବ୍ ଅପ୍ଡେଟ୍ସ୍ ଚ୍ୟାନେଲକୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଫ୍ରେଣ୍ଡସ୍, ଏ ନୋଟିଫିକେସନ୍ ଆସିଛି ମୟୁରଭଞ୍ଜ ବାରିପଦା ପକ୍ଷରୁ। ଯାହା ପଦବୀ ରହିଛି, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ଟୋଟାଲି ଉପରେ ଚାରୋଟି ପଦବୀ ରହିଛି। ଏଥିରେ କ'ଣ ରହିଛି ନା ପିଜିଟି ଓଡ଼ିଆ ପାଇଁ ଗୋଟେ ପଦବୀ ରହିଛି। ସାଲାରୀ ସ୍କେଲ୍ କେତେ ରହିଛି ନା 13,900 ଟଙ୍କା ପର୍ ମନ୍ଥ। କ୍ୱାଲିଫିକେସନ୍ କ'ଣ ହେବା ଦରକାର ନା ଆପଣ ମାଷ୍ଟର ଡିଗ୍ରୀ କରିଥିବା ଦରକାର, ଆଟଲିଷ୍ଟ 50% ଏଗ୍ରିଗେଟ୍ ମାର୍କ ରଖିକି ପାସ୍ କରିଥିବା ଦରକାର, କିମ୍ବା ଯଦି ବା ନାହିଁ, ଆପଣ 2 ବର୍ଷିଆ ଇଣ୍ଟିଗ୍ରେଟେଡ୍ ପୋଷ୍ଟ ଗ୍ରାଜୁଏଟ୍ MSc କରିଥିବା ଦରକାର। ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ଗୋଟେ ବିଇଡ଼ି କରିଥିଲେ ଆବେଦନ କରିପାରିବେ। ଓକେ, ଦେନ୍ ସେକେଣ୍ଡ କଥା ରହିଲା ପିଜିଟି ଫିଜିକ୍ସ ପାଇଁ ସେମ୍ ଦରମା ରହୁଛି ଏବଂ essential qualification master degree, same qualification ରହୁଛି। ଏବଂ ନେକ୍ସଟ କଥା ରହିଲା ଯେ ପିଜିଟି ବାୟୋଲୋଜି ପାଇଁ ଆପଣଙ୍କର ସମାନ ଦରମା ରହୁଛି ଏବଂ ଏସେନ୍ସିଆଲ୍ କ୍ୱାଲିଫିକେସନ୍ ସମାନ କଥା ରହୁଛି। ଏବଂ ଲାଷ୍ଟରେ ରହିଲା କ୍ୟାଟରିଂ ଆସିଷ୍ଟାଣ୍ଟ ପାଇଁ 8,000 ଟଙ୍କା ପର୍ ମନ୍ଥ ପାଇବେ। ଓକେ, ଏଥିରେ କ'ଣ ଥିବା ଦରକାର? ଡିଗ୍ରୀ କରିଥିବେ କିମ୍ବା ଡିପ୍ଲୋମା ଇନ୍ ହଷ୍ଟେଲ ମ୍ୟାନେଜମେଣ୍ଟ ଆପଣ ପାସ୍ କରିଥିଲେ ତାହେଲେ ଆବେଦନ କରିପାରିବେ। ଗୋଟେ ରହିଛି, 2 ବର୍ଷର ଏକ୍ସପିରିଏନ୍ସ ରହିଥିବା ଦରକାର, ଆବେଦନ କରିପାରିବେ। ଏଜ୍ ଲିମିଟ୍ ଗୋଟେ 40 ବର୍ଷ ଭିତରେ ହେଇଥିବା ଦରକାର। ଏଜ୍ ରିଲାକ୍ସେସନ୍ ରହିଛି ST, SC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଆପଣମାନେ ଏହାକୁ କେମିତି ଆବେଦନ କରିବେ କହି ରଖୁଛି ଆପଣମାନଙ୍କୁ। ଏଠି ଆବେଦନ କରିବାକୁ ହେଲେ ଆପଣ ଅଫଲାଇନ୍ରେ ଆବେଦନ କରିପାରିବେ, ଅଦରୱାଇଜ୍ ଆପଣ ମେଲ୍ ଥ୍ରୁରେ ବି ପଠାଇ ପାରିବେ ଆପଣଙ୍କ ଡକୁମେଣ୍ଟ। ଅଫଲାଇନ୍ରେ କେମିତି? ବାଇ ପୋଷ୍ଟ ଆପଣଙ୍କର ସପୋର୍ଟେଡ଼ ଡକୁମେଣ୍ଟ ସହିତ ଗୋଟେ ଲାଷ୍ଟରେ ଦେଖିପାରୁଥିବେ, ଏଇଟା ରହିଛି ଆପ୍ଲିକେସନ୍। ଏହାକୁ ଗୋଟି ଗୋଟି କରି ଭରିବେ। ଓକେ, ଭରି ସାରିବା ପରେ ଆପଣ ପଠାଇଦେବେ ବାଇ ପୋଷ୍ଟ। କେଉଁଠିକି ପଠାଇବେ ନା ଏଇଠି ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର, ମୟୁରଭଞ୍ଜ, ଏଇଠିକି ଆପଣ ପଠାଇବେ। ଅଦରୱାଇଜ୍ ଆପଣ ଯଦି ମେଲ୍ କରିବାକୁ ଚାହୁଁଛନ୍ତି, ମେଲ୍ ଥ୍ରୁରେ ବି ପଠାଇ ପାରିବେ। ମେଲ୍ ID ରହୁଛି, ଲେଖି ରଖନ୍ତୁ ଯେ ଏଇଟା dwomayurbhanj@rediffmail.com। ଏଇ ମେଲ୍ ଆଡ୍ରେସ୍କୁ ବି ପଠାଇ ପାରିବେ। ବାସ୍ ଏତିକି। ଏବଂ ପାସପୋର୍ଟ ସାଇଜ୍ ଫଟୋ ପଠାଇବେ। ଓକେ, ଦେନ୍ ଆଉ ଗୋଟେ କଥା ରହିଲା ଯେ ସ୍କାନ୍ କପି ବି ମଧ୍ୟ ସାର୍ଟିଫିକେଟ୍ର ବି ପଠାଇବେ ଯଦି ମେଲ୍ ଆଇଡ଼ିରେ ପଠାଉଛନ୍ତି। ସେଇଭଳି ଏନଭଲପ୍ ମାଧ୍ୟମରେ ବି ବାଇ ପୋଷ୍ଟ ପଠାଇ ପାରିବେ। ଦେନ୍ ସେକେଣ୍ଡ କଥା ରହିଲା ଯେଉଁ ମୋଡ଼ ଅଫ୍ ସିଲେକ୍ସନ୍, ଆପଣ ଦୁଇଟା ଷ୍ଟେଜ୍ରେ ଆପଣ ସିଲେକ୍ସନ୍ ହେବେ। ଫାର୍ଷ୍ଟ ଆପଣଙ୍କୁ ସର୍ଟ ଲିଷ୍ଟ ଗୋଟେ କରାଯିବ। ଓକେ, ତାପରେ ଆପଣଙ୍କର ଗୋଟେ ପ୍ରିଭିୟସ୍ ଏକ୍ସପିରିଏନ୍ସକୁ ନେଇକି ସର୍ଟ ଲିଷ୍ଟ କରାଯିବ। ତାପରେ ଆପଣଙ୍କର ପର୍ସନାଲ୍ ଇଣ୍ଟରଭ୍ୟୁ ରହିଛି। ତାପରେ ଯାଇ ଆପଣମାନେ ସିଲେକ୍ସନ୍ ହେବେ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ ଏବଂ ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓଟି ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ ତାହେଲେ ନିଶ୍ଚିତ ଭାବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଡେଲି ଲାଟେଷ୍ଟ ଜବ୍ ଅପଡେଟ୍ସ ଆପଣମାନଙ୍କ ପାଇଁ ନେଇ ଆସୁଛେ। ବାସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।